ନମସ୍କାର ଦର୍ଶକ ବନ୍ଧୁ, ଆମେ ଓଡ଼ିଶାର ଏକ ମୟୂରଭଞ୍ଜ ଜିଲ୍ଲାରେ ଆସି ପହଞ୍ଚିଛୁ। ଝାଡ଼ପୋଖରିଆ ନିକଟରେ ଯେଉଁ ଓଭରବ୍ରିଜ୍ ଅଛି, ସେ ଓଭରବ୍ରିଜ୍ ଆମେ ତଳେ ବର୍ତ୍ତମାନ ଛିଡ଼ା ହେଇଛୁ, ଯେଉଁଟାକି ଏଠି ବାରମ୍ବାର ଯେଉଁ ଦୁର୍ଘଟଣା ଘଟୁଛି। ଏ ଯେଉଁ ରାସ୍ତାର ଅବସ୍ଥା ବର୍ତ୍ତମାନ ପାଲଟିଛି ମରଣ ଯନ୍ତା ପାଲଟିଛି ବର୍ତ୍ତମାନ। କାହିଁକି ନା କିଛି ଦିନ ପୂର୍ବରୁ ଗୋଟେ ଓଭରବ୍ରିଜ୍ ତଳୁ ଖସି ପଡ଼ିଥିଲା ଗୋଟେ ଟ୍ରକ୍। ଆପଣମାନେ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖେଇବୁ ଯେଉଁ ରାସ୍ତାର ଅବସ୍ଥା। ତାପରେ ହେଲା ଗୋଟେ ଟ୍ରାଫିକ୍ ପୋଲିସରେ ବର୍ତ୍ତମାନ ମାନେ 2, 4, 2, 6, 8 ସାଇଡ଼୍ ସେ ଏକା ମ୍ୟାନେଜ୍ କରୁଛି। ଗୋଟେ ଜାଗାରେ ମାନେ ଠିଆ ହେଲା ପରେ ଗୋଟେ ଜାଗାରେ ଗାଡ଼ି ଜାମ୍ ହେଲା ସତ୍ତ୍ୱେ ବି କିନ୍ତୁ ସେ ଆଉ ଗୋଟେ ଜାଗା ମ୍ୟାନେଜ୍ କରିପାରୁନି। କାହିଁକିନା ଏଠି ବାରମ୍ବାର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ବି ରହିଛି, ଆଉ କିଛି ଲୋକ ଅଭିଯୋଗ ବି କରୁଛନ୍ତି ଆକ୍ସିଡେଣ୍ଟ ବି ଏଠି ହେଇଛି। ସୀମାନ୍ତ କଲେଜ, ଜେନେରାଲ କଲେଜ ମୁଁ କହିବି ଗୋଟେ ଓଭରବ୍ରିଜ୍ ତଳେ କିଛି ଷ୍ଟୁଡେଣ୍ଟ ବି ଠିଆ ହେଉଛନ୍ତି, ଯେଉଁଟାକି ସାଧାରଣ ଜନତା ଠିଆ ହେବା ପାଇଁ ବି ଏଠି ଜାଗା ନାହିଁ। କିନ୍ତୁ ଆମେ ବର୍ତ୍ତମାନ ଆପଣଙ୍କୁ କିଛି ପବ୍ଲିକର ମତାମତ ନେବୁ, ଆମେ ଆପଣଙ୍କୁ ତାଙ୍କ ପାଖରେ କିଛି ମତାମତ ନେବୁ। ଭାଇ, ଏ ରିସେଣ୍ଟଲି କିଛି ଦିନ ପୂର୍ବରୁ ଯେଉଁଟାକି ଏଠି ଆକ୍ସିଡେଣ୍ଟ ବି ହେଇଥିଲା ଗୋଟେ ପୋଲିସ ବାଲାରେ, ବର୍ତ୍ତମାନ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅସୁବିଧାର ସମ୍ମୁଖ ଇଏ ହେଉଛନ୍ତି ପବ୍ଲିକ, ୟା ବିଷୟରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ଏଠି ତ ଚାରିଆଡ଼ୁ ରାସ୍ତା ଯୋଡ଼ି ରହିଛି, କିନ୍ତୁ ଗୋଟେ ଟ୍ରାଫିକ୍ ପୋଲିସରେ କ'ଣ କରିବେ ସେ? ଏପଟୁ ସେପଟୁ ଛୁଆମାନେ ଏଠି ବହୁତ ଯାତାୟାତ କରୁଛନ୍ତି, ସ୍କୁଲ ଛୁଆ, କଲେଜ ଛୁଆ। ଏଠି ସ୍କୁଲ ବି ବହୁତ ଅଛି, ଚାରି ପାଞ୍ଚଟା ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଏଠି ସୀମାନ୍ତ ମହାବିଦ୍ୟାଳୟ ଅଛି, ଏଠି ଫାର୍ମାସୀ କଲେଜ ଅଛି। ଚାରିଆଡ଼ୁ କଲେଜ ଛୁଆମାନେ ଯିବା ଆସିବା କରୁଛନ୍ତି, ଗାଡ଼ି ଚାରି ସାଇଡ଼ରୁ ଆସୁଛି, କିନ୍ତୁ ଗୋଟେ ଟ୍ରାଫିକ୍ ପୋଲିସରେ ମ୍ୟାନେଜମେଣ୍ଟ କରିପାରିବେ ନାହିଁ ଏଠି।
ତାପରେ ଏଇ ଯେଉଁ ଆମେ ଭାବୁଥିଲୁ ଯେ ଏଇ ଯେଉଁ ବର୍ତ୍ତମାନ କ'ଣ କି ଓଭରବ୍ରିଜ୍ କମ୍ପ୍ଲିଟ୍ ହେଲା ପରେ ଯେଉଁ ଟୋଲଗେଟ୍ ଷ୍ଟାର୍ଟ ହେବାଟା କଥା, କିନ୍ତୁ ଓଭରବ୍ରିଜ୍ ସମ୍ପୂର୍ଣ୍ଣ ଭାବରେ ହେଇନି, ଯେଉଁ ରାସ୍ତାର ମରାମତି ଯେଉଁ ହେଇନି ଏବେ ପର୍ଯ୍ୟନ୍ତ, କାହିଁକି ଟୋଲଗେଟ୍ ଏବେ ଷ୍ଟାର୍ଟ କଲା? ଆପଣ ୟା ବିଷୟରେ କ'ଣ କହିବେ?
ୟା ବିଷୟରେ ମୁଁ କ'ଣ କହିବି, ସେପଟେ ଘାଟି ରାସ୍ତା ବି ତ କମ୍ପ୍ଲିଟ୍ ହେଇନାହିଁ, ସେଠି ବି ବାରମ୍ବାର ଦୁର୍ଘଟଣା ଘଟୁଛି। ଆମ ଏଇ ଓଭରବ୍ରିଜ୍ ତଳେ ବି 8 ଦିନକୁ 4 ଦିନକୁ ଆକ୍ସିଡେଣ୍ଟ ଘଟୁଛି। କିଏ ଆସିକରି ଟ୍ରକ୍ ପଛରେ କୁଟି ହେଇଯାଉଛି, ଟ୍ରକ୍ ଧକ୍କା ହେଇଯାଉଛି, କିଏ ବାଇକ୍କୁ ଧକ୍କା ଦେଇଯାଉଛି। ଏଇଭଳିଆ ଏଇ ଜାଗାରେ ବହୁତ ହେଉଛି। ୟା ପାଇଁ ପ୍ରଶାସନ ବହୁତ ମାତ୍ରାରେ ଦାୟୀ।
ଆମେ ଦେଖୁଥିଲୁ ଯେଉଁ ଭାଇନା କହୁଥିଲେ ଯେଉଁଟାକି ପ୍ରଶାସନ ଦାୟୀ ରହୁଛନ୍ତି ଯେ ବାରମ୍ବାର ଏଠି ଆକ୍ସିଡେଣ୍ଟ ହେବା ସହିତ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ଯେଉଁଟାକି ମାନେ ଏମିତି ଅବସ୍ଥା ହେଇଯାଇଛି ବର୍ତ୍ତମାନ ଝାଡ଼ପୋଖରିଆ ନିକଟ, ଯେଉଁଟାକି ବମ୍ବେ ଛକ କୁହାଯାଉଛି। ବମ୍ବେ ଛକ ମିନ୍ସ ହେଲା ଯେଉଁଟାକି ବମ୍ବେକୁ ରାସ୍ତା ଟଚ୍ କରୁଛି, କଲିକତାକୁ ରାସ୍ତା ଟଚ୍ କରୁଛି। ସେଥିପାଇଁ ଏ ଯେଉଁ ବମ୍ବେ ଛକର ଅବସ୍ଥା ବର୍ତ୍ତମାନ ମରଣ ଯନ୍ତା ପାଲଟିଛି। ଯେଉଁ PD sir ବର୍ତ୍ତମାନ କ'ଣ କରୁଛନ୍ତି ଯେ ଆପଣ ନିଜେ ନିଜ ଆଖିରେ ଆକ୍ଚୁଆଲି ଦେଖନ୍ତୁ, ଯେଉଁ ବର୍ତ୍ତମାନ ବାରମ୍ବାର ଦୁର୍ଘଟଣା ଘଟୁଛି, ଯେଉଁ ପବ୍ଲିକ ଆଜି ଯେଉଁ ହଇରାଣ ହେଉଛନ୍ତି, ତାଙ୍କର ଜୀବନ ଚାଲି ଯାଉଛି, ତାଙ୍କର ଦାୟୀ ବର୍ତ୍ତମାନ କିଏ ନେବ? ଆଉ ନୀତିନ ଗଡ଼କରୀ ଜି, ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ଦେଖନ୍ତୁ, ଆପଣ ଏ ଓଭରବ୍ରିଜ୍ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନାହିଁ, କିନ୍ତୁ ଏବେ ପର୍ଯ୍ୟନ୍ତ ଟୋଲଗେଟ୍ ଆପଣ ଷ୍ଟାର୍ଟ କରିଦେଲେଣି। ଆପଣ ନିଜେ ନିହାତି ଆସିକି ଇନକ୍ୱାରି କରିବା ଦରକାର, ଦେଖିବା ଦରକାର, ଷ୍ଟାର୍ଟ କରିଥାନ୍ତେ। କାହିଁକିନା PD sir ବି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ସାର୍ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଟୋଲଗେଟ୍ ଚାଲୁ କରିବା ପୂର୍ବରୁ ଓଭରବ୍ରିଜ୍ କମ୍ପ୍ଲିଟ୍ ହେବା କଥା, କିନ୍ତୁ ତାପରେ ଆମେ ଟୋଲଗେଟ୍ ଷ୍ଟାର୍ଟ କରିଥାନ୍ତୁ। କିନ୍ତୁ ଏବେ ବି ପର୍ଯ୍ୟନ୍ତ ମାନେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଝାଡ଼ପୋଖରିଆ ନିକଟରେ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇପାରିନାହିଁ, କିନ୍ତୁ ବାରମ୍ବାର ଦୁର୍ଘଟଣା ଘଟିବା ସତ୍ତ୍ୱେ ବି କିନ୍ତୁ କାହିଁକି ପ୍ରଶାସନ ନିଦ ଭାଙ୍ଗୁନାହିଁ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ। ଓଭରବ୍ରିଜ୍ ତଳେ ବାରମ୍ବାର ଦୁର୍ଘଟଣା ଘଟୁଛି, ଯେଉଁଟାକି ଓଭରବ୍ରିଜ୍ କମ୍ପ୍ଲିଟ୍ ହେବା ପୂର୍ବରୁ ଯେଉଁ PD sir ପ୍ରତିଶ୍ରୁତି ଦେଇଥିଲେ, ତାପରେ ଯାଇକରି ଟୋଲଗେଟ୍ ଷ୍ଟାର୍ଟ ହେଇଥାନ୍ତା। ବର୍ତ୍ତମାନ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇନି, କିନ୍ତୁ ଟୋଲଗେଟ୍ ଷ୍ଟାର୍ଟ ହେଲାଣି। ଏଠି ସୀମାନ୍ତ ଜେନେରାଲ କଲେଜ ଅଛି, ଷ୍ଟୁଡେଣ୍ଟ ମାନେ ବି ଠିଆ ହେଉଛନ୍ତି, ତାଙ୍କର ସ୍ୱତନ୍ତ୍ର ଠିଆ ହେବା ପାଇଁ ବି ଜାଗା ନାହିଁ। ଯେ ଅବସ୍ଥା ହେଇଛି ବର୍ତ୍ତମାନ ଓଭରବ୍ରିଜ୍ ତଳ ନିକଟରେ, ବର୍ତ୍ତମାନ ଯେ ଛିଡ଼ା ହେଲେ ବି ଯେଉଁ ହିସାବରେ ଯେଉଁ ବଡ଼ ବଡ଼ ଗାଡ଼ି ଆସୁଛି ବା 10 ଚକିଆ, 18 ଚକିଆ, ଯେଉଁ 14 ଚକିଆ ଗାଡ଼ି ଆସୁଛି, ସେମାନଙ୍କର ବ୍ରେକ୍ ଫେଲ୍ ହେଇଗଲେ ତାଙ୍କର ଅତୀତ କୌଣସି ମୁହୂର୍ତ୍ତେ ଜୀବନ ନ ଯାଉ, କିନ୍ତୁ ଯେଉଁ ଘଟଣା ଘଟିଗଲେ ୟାର ଦାୟୀ କିଏ ନେବ? ଭାଇନା, ଆପଣ କ'ଣ ଏ ଦିବସ କହିବେ ଆପଣ?
ନିହାତି ଭାବରେ ଦେଖନ୍ତୁ, ଏଥିପାଇଁ ମୁଁ ତ ପ୍ରଥମେ ପ୍ରଶାସନକୁ ହିଁ ଦାୟୀ କରିବି, କାରଣ ପ୍ରଶାସନ ମାଧ୍ୟମରେ ହିଁ ଏଇସବୁ ସମସ୍ୟାର ସମାଧାନ ହେଇପାରିବ। କାହିଁକିନା ଏଇଟା ମାନେ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ଏଇଟା ସବୁଆଡ଼ୁ ରାସ୍ତା ସଂଯୋଗ ହେଇଛି। ତା ସତ୍ତ୍ୱେ ମଧ୍ୟ ସବୁ ଜାଣି ସାରିଲା ପରେ ମଧ୍ୟ ଦେଖନ୍ତୁ, ଆମର ଉଦାହରଣ ଅଛି, ଏଇ ବ୍ରିଜରୁ ଗୋଟେ ଗାଡ଼ି ଖସିକି ସେଠି ମାନେ ଜନଜୀବନ ହାନି ହେଇଛି। ତାପରେ ବି ଆମର ଏଇ ଟୋଲଗେଟ୍ଟି ଏଇ କିଛି ଦିନ ହେଲା ଚାଲୁ ହେଇଛି, ଯାହାକୁ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରିଛନ୍ତି ଏବଂ ମୁଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି ଏବଂ ପ୍ରଶାସନକୁ ଏବଂ ସରକାରକୁ ଅନୁରୋଧ କରୁଛି, ଆମର ଏଇ ଓଭରବ୍ରିଜକୁ କମ୍ପ୍ଲିଟ୍ କରନ୍ତୁ ଜଲ୍ଦି ଏବଂ।
ଆମର ଅଞ୍ଚଳବାସୀଙ୍କର ଯେଉଁ ସବୁ
କିଛି ଦିନ ପୂର୍ବରୁ ଟୋଲଗେଟ୍ରେ ଯେଉଁ ପବ୍ଲିକ, ଯେଉଁ ଆମର କିଛି ପବ୍ଲିକ ଆସିଥିଲେ, ଯେଉଁଟାକି ଷ୍ଟ୍ରାଇକ୍ କରିଥିଲେ, ଯେଉଁ ଆମେ ଟୋଲଗେଟ୍ ଆରମ୍ଭ କରିବା ପାଇଁ ଦେବୁ ନାହିଁ, ଏମିତି କି କ'ଣ ହେଇଗଲା ରାତାରାତି ଭିତରେ, ମାନେ ରାତାରାତି ଭିତରେ 24 ଘଣ୍ଟା ଭିତରେ ଏମିତି କ'ଣ ଚେଞ୍ଜ ହେଇଗଲା ଯେଉଁଟାକି ସଡନଲି ଆସିକରି ଫେର ପୁଣି ଟୋଲଗେଟ୍ ଷ୍ଟାର୍ଟ ହେଇଗଲା?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଏଇଟା ଷ୍ଟ୍ରାଇକ୍ଟା ହେଇଥିଲା ଅଞ୍ଚଳବାସୀଙ୍କର ସମସ୍ୟାର ସମାଧାନ ପାଇଁ, ଏଇଟା କାହାର ସ୍ୱାର୍ଥ ସାଧନ ପାଇଁ ହେଇନଥିଲା। କିନ୍ତୁ କିଛି ନଷ୍ଟ ସ୍ୱାର୍ଥ ବ୍ୟକ୍ତି ନିଜର ସ୍ୱାର୍ଥ ହାସଲ ପାଇଁ ନିଜର ମୁଣ୍ଡକୁ ଟୋଲଗେଟ୍ର ଯେଉଁ ମାନେ ଟୋଲଗେଟ୍ ଯେଉଁ ଯାହାକୁ ନଷ୍ଟ କରାହେଇଛି ବା ଯାହାକୁ ଅଥରାଇଜ୍ କରାହେଇଛି, ତା ପାଖରେ ସେମାନେ ମୁଣ୍ଡ ବିକ୍ରି କରିଛନ୍ତି, ଯାହାଫଳରେ କି ଅଞ୍ଚଳବାସୀଙ୍କର ସମସ୍ୟା ତ ସମାଧାନ ହେବା ଦୂରର କଥା, ଟୋଲଗେଟ୍ଟି ଆରମ୍ଭ ହେଇଛି। କିନ୍ତୁ ଟୋଲଗେଟ୍ଟା ଆରମ୍ଭ ହେବା ଅତ୍ୟନ୍ତ ଦୁଃଖଦାୟକ। ଆମେ ଅଞ୍ଚଳବାସୀ, ମୁଁ ଜଣେ ମଧ୍ୟ ଏଇ ଅଞ୍ଚଳର ବାସିନ୍ଦା, ଯାହାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ପୁଣି ଥରେ ଅନୁରୋଧ କରୁଛି, ଆମର ସମସ୍ୟାର ଯେଉଁ ସମସ୍ୟାର ସମାଧାନକୁ ଦାବି ନେଇକି ଆମେ ଆନ୍ଦୋଳନ କରିଥିଲୁ, ତାହା ତୁରନ୍ତ ଭାବରେ ପୂରଣ ହେଉ, ତୁରନ୍ତ ପୂରଣ ହେଉ ଏବଂ ଏତିକି ହିଁ ଅନୁରୋଧ ମୋର ରହିବ।
ପ୍ରଶାସନ ଯଦି ୟା ଉପରେ ଯଦି କିଛି ପଦକ୍ଷେପ ନେଲେ ଆପଣମାନେ କ'ଣ କରିବେ?
ନିହାତି ଭାବରେ ଆମେ ଅଞ୍ଚଳବାସୀ ଏକଜୁଟ ହେଇକି ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଦେଖେଇଦେବୁ ଯେ ଆମ ଅଞ୍ଚଳବାସୀଙ୍କର ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଏକଜୁଟ ଅଛୁ, ଆଗାମୀ ଦିନରେ ମଧ୍ୟ ଏକଜୁଟ ରହିବୁ।
ଦେଖୁଥିଲେ ଯେଉଁ ଭାଇନା କହୁଥିଲେ, ଯେଉଁଟାକି ବର୍ତ୍ତମାନ ଟୋଲଗେଟ୍ରେ ଆନ୍ଦୋଳନ ଚାଲିଥିଲା କିଛି ଦିନ ପୂର୍ବରୁ, ଯେଉଁଟାକି ମାନେ 12 ଘଣ୍ଟା ଭିତରେ ରାତି ଭିତରେ କ'ଣ କିସ ହେଲା ଯେ ଜାଣିପାରିଲେନି କି ପବ୍ଲିକ, କିନ୍ତୁ ତା ପରଦିନ ସକାଳେ ଟୋଲଗେଟ୍ ଷ୍ଟାର୍ଟ ହେଇଗଲାଣି, ଚାଲୁ ହେଇଗଲାଣି। କିନ୍ତୁ ଆମେ ୟା ପରେ ଆଉ କିଛି ଆମେ ସମ୍ପୂର୍ଣ୍ଣ ରିପୋର୍ଟ ଆପଣଙ୍କୁ ଦେଖେଇବୁ। ବର୍ତ୍ତମାନ ଆମେ ଝାଡ଼ପୋଖରିଆ ନିକଟରେ ଓଭରବ୍ରିଜ୍ ତଳେ ଅଛୁ। କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ କିଛି ତାଙ୍କର ପ୍ରତିକ୍ରିୟା ଦେବେ, ତାଙ୍କ ପାଖରୁ ଆମେ କିଛି ମତାମତ ନେବେ। କ'ଣ ପରିଚୟଟା?
ମୋ ନାଁ ଦୀପକ ମହନ୍ତ, ମୁଁ ସୀମାନ୍ତ ମହାବିଦ୍ୟାଳୟରେ ପାଠ ପଢ଼ୁଛି। ଆମେ ପ୍ରତିଦିନ ଏଠି ଯିବା ଆସିବା କରୁଛୁ ଏ ରାସ୍ତାରେ, କିନ୍ତୁ ଏ ରାସ୍ତା କାମ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। କିନ୍ତୁ ଏଠି ଟୋଲ୍ ଗେଟ୍ରେ ଆମର ମାନେ ଟଙ୍କା ଆଦାୟ ହେଉଛି। ତ ଏଥିପ୍ରତି ମାନେ ଆମେ ଏଇ ପାଇଁ ଆମେ ଏଠି ଛିଡ଼ା ହେଇଛୁ ଯେ ଆମର ଜୀବନ ପ୍ରତି ଭୟ ରହୁଛି କି ପାଇଁ ନା ଆମେ ଗାଡ଼ି ଚଲାଉଛୁ, କିନ୍ତୁ ତା ପାଇଁ ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମର ମାନେ ରାସ୍ତା କାମ କିଛି କମ୍ପ୍ଲିଟ୍ ହେଉନି, ତଥାପି ଆମର ପାଖରୁ ଟଙ୍କା ଆଦାୟ କରୁଛନ୍ତି। ତ ଆମର ଜୀବନ ପ୍ରତି ଭୟ ରହୁଛି। ଟଙ୍କାକୁ ଆମେ ମରଣ ଦ୍ୱାରେ ଆମ ନିଜ ଜୀବନକୁ ମାନେ ଟଙ୍କା ଦେଇକି ନିଜେ କିଣୁଛୁ। ତ ସେଥିପ୍ରତି ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ ଯେ ଆମେ ଯାହା ଚାହୁଁଛୁ ତାହାକୁ ଜଲ୍ଦି ପୂରଣ କଲେ ଆମେ ଖୁସି ହେବୁ।
ଯଦି ଏଇ ଯେଉଁ ଜିନିଷଟା ବର୍ତ୍ତମାନ ଆପଣ କହିଲେ, ଯେଉଁଟାକି ଓଭରବ୍ରିଜ୍ ବର୍ତ୍ତମାନ ନ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଯେଉଁ ଟୋଲଗେଟ୍ ଆରମ୍ଭ ହେଇଗଲାଣି, ଯେ ବର୍ତ୍ତମାନ ଜୀବନ ପ୍ରତି ବହୁତ ଦାୟୀ ବି ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଙ୍କର ଯେଉଁ ଦାବି ରହିଛି, ଯେଉଁଟାକି ସରକାରଙ୍କୁ ବିନତି କରୁଛନ୍ତି, ୟା ପରେ ଯଦି ଆପଣ ଦାବି ଯଦି ନ ଶୁଣିଲେ ସରକାର, ଆପଣ ୟା ପରେ କ'ଣ କରିବେ?
ଦାବି ଯଦି ନ ଶୁଣନ୍ତି ତାହେଲେ ଆମେ ବାଧ୍ୟ ହେବୁ ଯେ ଆମେ ରାସ୍ତା ଅବରୋଧ କରିବା ପାଇଁ ବାଧ୍ୟ ହେବୁ। କି ପାଇଁ ନା ଦେଖନ୍ତୁ, ଆମେ ନିଜେ ଆମେ ସରକାରଙ୍କୁ ଟ୍ୟାକ୍ସ ଦେଉଛୁ ଆମେ ନିଜର ଜୀବନକୁ ବଞ୍ଚାଇବା ପାଇଁ, ସୁରକ୍ଷା ପାଇଁ। ତ ସରକାର ଯଦି ଆମର କଥା ନ ଶୁଣିବେ ତ ଆମେ ବାଧ୍ୟ ହେବୁ ରାସ୍ତା ଉପରକୁ ଓହ୍ଲାଇବା ପାଇଁ।
ପୁଣି
ନମସ୍କାର, ମୋ ନାଁ ହେଲା ସଂଯୁକ୍ତା ମାରାଣ୍ଡି। ତ ଆମେ ସବୁଦିନ, ମୁଁ ସୀମାନ୍ତ କଲେଜରେ ପଢ଼ୁଛି, ତ ଆମେ ସବୁଦିନ ଯିବା ଆସିବା କରୁଛୁ, କିନ୍ତୁ ବହୁତ କଷ୍ଟ ଲାଗୁଛି। ଏଠି ବହୁତ ସ୍ପିଡ଼ ବି ଗାଡ଼ି ଯାଉଛି, ଆଉ ଆମେ ଭାବୁଛୁ କି ରାସ୍ତା କମ୍ପ୍ଲିଟ୍ ହଉ।
ଏଇ କିଛି ଦିନ ପୂର୍ବରୁ ଏଠି ଆକ୍ସିଡେଣ୍ଟ ବି ହେଇଥିଲା, ଯୋଉ ବହୁତ ସ୍ପିଡରେ ଗାଡ଼ି ଯିବା ସତ୍ତ୍ୱେ ଆକ୍ସିଡେଣ୍ଟ ହେଇଥିଲା।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା, କିଛି ବହୁତ ଥରେ ନାହିଁ, ବହୁତ ଥରେ ହେଇଛି। ତ ସେଥିପାଇଁ ଆମେ କହୁଛୁ ରାସ୍ତାଟା ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ।
ଦେଖୁଥିଲେ ଆପଣ ଯେଉଁ ଆମର ଭଉଣୀ କହୁଥିଲେ, ଯେଉଁଟାକି ଏଇ କିଛି ଦିନ ପୂର୍ବରୁ ବହୁତ ବଡ଼ ଆକ୍ସିଡେଣ୍ଟ ବି ହେଇଥିଲା। ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ବି କିନ୍ତୁ ସରକାରଙ୍କର ଧ୍ୟାନ ନାହିଁ। ଯେଉଁ ଆକ୍ସିଡେଣ୍ଟ ହେଉଛି, ଯେ ଆକ୍ସିଡେଣ୍ଟ ହେଲା ପରେ ତାଙ୍କର ଦାୟୀ ଆକ୍ଚୁଆଲି କିଏ ନେଉଛି? ବର୍ତ୍ତମାନ ଆଉ କିଛି ଭାଇ ଅଛନ୍ତି, ଭାଇଙ୍କ ପାଖରେ ଆମେ କିଛି ମତାମତ ନେବୁ। ଯେ ଭାଇ, ଆପଣ ଦୁଇ ବକ୍ତ କହିବେ।
ତ ମୋର ତ ସହପାଠୀ ଜଣକ କହିଲେ ସବୁ, ଆଉ ତାଙ୍କ ହିସାବରେ ରାସ୍ତା କାମ ଯଦି ଅତି ଶୀଘ୍ର ସମ୍ଭବ ହେଇପାରେ ତ ଆମେ ଖୁସି ହେବୁ, ନଚେତ କାହିଁକିନା ଆମେ ତ ଏବେ ତ ଟ୍ୟାକ୍ସ ଫ୍ୟାକ୍ସ ସବୁ ଦେଉଛୁ, ତଥାପି ଆମର କାର୍ଯ୍ୟ କିଛି ହେଇପାରୁନି। ସେଥିପାଇଁ ଆମେ
ଏଠି ଗାଡ଼ି ବହୁତ ସ୍ପିଡ଼ରେ ଆସି କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟ ବି ବହୁତ ହେଇଥିଲା। ତାପରେ ଏଇ ଯେଉଁ ଓଭର ଉପରୁ ଗୋଟେ ଗାଡ଼ି ବି ଖସି ପଡ଼ିଥିଲା।
ଆଜ୍ଞା, ଓଭରବ୍ରିଜ୍, ହଁ, ସେଇଟା ଗୋଟେ ହେଇଥିଲା ବହୁତ ବଡ଼ ଆକ୍ସିଡେଣ୍ଟ ସେତେବେଳେ। ହୁଏତ ସେ ତଳେ କିଛି ନଥିଲା, ତଥାପି ସବୁଦିନ ତ ସବୁ କିଛି ସମାନ ନଥାଏ ନା।
ଭାଇ, ଆପଣ କ'ଣ କହିବେ ଦୁଇ ବକ୍ତ? ସରକାରକୁ କ'ଣ କହିବା ପାଇଁ ଚାହିଁବେ ଆପଣ?
ମୁଁ ସରକାରକୁ ଏତିକି କହିବା ପାଇଁ ଚାହୁଁଛି, ରାସ୍ତା କାମ ଜଲ୍ଦି ମାନେ ଏ ଷ୍ଟେପ୍କୁ ନେବା ପାଇଁ ମୁଁ ଅନୁରୋଧ କରୁଛି, ମାନେ ରାସ୍ତା କାମ ଜଲ୍ଦି ଚାଲିବା ପାଇଁ ତଥା ମାନେ ଆମର କାମଟା ସମ୍ପୂର୍ଣ୍ଣ ହେଲେ ତ
ଆପଣମାନଙ୍କୁ ଏଇ କଲେଜ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି ଆପଣମାନେ।
ହଁ। କଲେଜ ମାନେ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି ମେନ୍। ଆଉ ଗୋଟେ କଥା ହେଉଛି କି ଆମର ଆକ୍ସିଡେଣ୍ଟ ହେଉଛି, ବହୁତ କିଛି ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ମୁଁ ବିଶେଷ କିଛି କହୁନାହାନ୍ତି, ମୋ ତ ଭାଇମାନେ ସବୁ କିଛି କହିଲେ। ମୁଁ ମାନେ ରାସ୍ତା କାମ ସମ୍ପୂର୍ଣ୍ଣ ହେବା ଦରକାର। ଯଦି ରାସ୍ତା କାମ ସମ୍ପୂର୍ଣ୍ଣ ନ ହୁଏ, ତାହେଲେ ଆମେ କିଛି ଷ୍ଟେପ୍ ନେବୁ ଆଉ।